ସୁବର୍ଣ୍ଣପୁର ଜିଲ୍ଲା ଏସ୍ସି ଏସ୍ଟି ଓବିସି ଏକତା ମଞ୍ଚ ପକ୍ଷରୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସାଂସଦରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିରୋଧରେ ଦେଇଥିବା ଅରୁଚିକର ମନ୍ତବ୍ୟକୁ ବିରୋଧ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଆମ୍ବେଦକର ଛକଠାରେ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପୁଣି ଆମ୍ବେଦକର ଛକଠାରେ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତୁରନ୍ତ ଇସ୍ତଫା ଦେବା ସହ ସାରା ଭାରତର ଜନସାଧାରଣଙ୍କୁ କ୍ଷମା ମାଗନ୍ତୁ ବୋଲି ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଆଜିର କୁଶପୁତ୍ତଳିକା ଦାହ କରବାର, ସଭା କରବାର ମୁଖ୍ୟ କାରଣ ହେଉଛି, ଆମ ଭାରତର ଗୃହମନ୍ତ୍ରୀ ଅମିତ ଶାହା ଗତ 17 ତାରିଖ ଦିନ ସଂସଦର ରାଜ୍ୟସଭା ସଦନରେ ଯେତେବେଳେ ଜୟ ଭୀମ ବା ଆମ୍ବେଦକର ନାରା ଦିଆହେଉଥିଲା, ସେହି ସମୟରେ ତାହାକୁ ବିରୋଧ କରିଥିଲେ ଏବଂ ସେ କହିଥିଲେ ଯେ ଜୟ ଭୀମ, ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର 6ରୁ 7 ଥର ପର୍ଯ୍ୟନ୍ତ ଉଚ୍ଚାରଣ କରିଥିଲେ। ଏବଂ ସେ କହିଥିଲେ, ଆମ୍ବେଦକର ଉଚ୍ଚାରଣ କଲେ କିଛି ଲାଭ ନାହିଁ, ଯଦି ଈଶ୍ୱରଙ୍କ ନାଁ ଉଚ୍ଚାରଣ କରିବ, ଈଶ୍ୱରଙ୍କ ନାଁ ଜପ କରିବ, ତାହେଲେ 7 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗ ପ୍ରାପ୍ତି ଲାଭ କରିବ। ତେଣୁ ଈଶ୍ୱର ନାମ ଜପ କରିବା ପାଇଁ ଆମର ଗୃହମନ୍ତ୍ରୀ ଅମିତ ଶାହା ସେ ପରାମର୍ଶ ଦେଉଛନ୍ତି ସଂସଦରେ। ତେଣୁକରି ଆମେ ଭାରତ ସର୍ବଭାରତୀୟ ସ୍ତରରେ 141 କୋଟି ଜନତା ଯାହାକି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିରୋଧ କରୁଛୁ ଏବଂ ସେ ଯେହେତୁ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ତାତ୍ସଲ୍ୟ ଭରା କଣ୍ଠରେ ଗାଳି କରିଛନ୍ତି, ତେଣୁ ତାଙ୍କର ଇସ୍ତଫା ପ୍ରଦାନ ପାଇଁ ଦାବି କରୁଛୁ ଏବଂ ସେ ସର୍ବସମ୍ମୁଖରେ ଭାରତବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦାବି କରୁଛୁ। ଏବଂ ଶେଷରେ ସେ ଆମ ଭାରତବର୍ଷରେ ଯେପରି ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଇଥିପାଇଁ ଆମ ଭାରତ ସରକାରଠାରେ ଆମେ ଦାବି ଜଣାଇକରି ଆମେ ଏହି ସଭା ବା ଏହି ଆନ୍ଦୋଳନ ଆମେ କରିଛୁ। ଜୟ ଭୀମ, ଜୟ ସମ୍ବିଧାନ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏ1 ଓଡ଼ିଶା।